ମତେ ଅଡିସନ ଦେବା ପାଇଁ କହିଲେ। ତ ମୁଁ ଅଡିସନ ଦେଲା ପରେ ମତେ ତାଙ୍କ ପଟରୁ ପ୍ରପୋଜାଲ ଦେଲେ କି ଶୋଇବା ପାଇଁ।
ତ ଯଦି ସନି ଲିଓନକୁ ଏତେ ସାରା ବୁଲି ପାରୁଛନ୍ତି, ତାଙ୍କୁ ଆୱାର୍ଡ ଦଉଛନ୍ତି, ନିଶା ମହାରଣାକୁ କଣ ପାଇଁ ନୁହେଁ?
ଠିକ ଅଛି, ମୁଁ ରଖିଛି ଗୋଟେ ଏଡେ ଲମ୍ବା ଓସ୍କାର ଆୱାର୍ଡ। ନିଶା ମହାରଣାକୁ ମୋ ପାଖକୁ ପଠା, ମୁଁ ତାକୁ ସେ ସମ୍ମାନରେ ସମ୍ମାନିତ କରିବି। ତ ତପି ଭାଇଙ୍କ ଉପରେ ଆଜି ହବ ଏଇ ଭିଡିଓ ରୋଷ୍ଟ, କାହିଁକି ନା ସିଏ ଗୋଟେ ପଡକାଷ୍ଟ ଆରମ୍ଭ କରିଦେଇଛନ୍ତି ବହୁତ ଦିନ ହେଲାଣି। ମୁଁ ତ ବହୁତ ଦିନ ଆଗରୁ ଦେଖିନଥିଲି, ଏବେ ରିସେଣ୍ଟଲି ତାଙ୍କର ସେ ଚ୍ୟାନେଲ ଦେଖୁଛି। ତ ଭାଇ, ସେଥିରେ ସେ ବସେଇଛନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର, ସେ ଭାଇ ଇଣ୍ଡଷ୍ଟ୍ରିର ନୁହଁ, ସିଏ ଗୋଟେ ଆମ ଓଡ଼ିଆ ଜାତି ପାଇଁ ଗୋଟେ ବଡ଼ କଳଙ୍କ ମୁଁ କହିବି, ନିଶା ମହାରଣା। ତାଙ୍କୁ ନେଇକି ସିଏ ତାଙ୍କ ଗାଡ଼ିର ସିଟ୍ରେ ବସେଇଛନ୍ତି। ସେଠି ସିଏ ନିଶା ମହାରଣା ଗୋଟେ ଡାଇରେକ୍ଟରର ପୋଲ୍ ଖୋଲିଛନ୍ତି।
ହେଲା ପରେ ମୁଁ ଜାଣିନଥିଲି ଦୁନିଆରେ ଏତେ ନୃଶଂସ ଲୋକ ଅଛନ୍ତି।
ଗୋଟେ ପ୍ରଡ୍ୟୁସରର ନାଁରେ ବି ଭାଇ ପୁରା ପୋଲ୍ ଖୋଲିକି ଥୋଇ ଦେଇଛନ୍ତି।
ତ ମୋ ଚରିତ୍ର ସହିତ ସମସ୍ତେ ସଂହାର କଲେ ମାନେ।
ବହୁତ କିଛି କଥା ଘଟିଛି ତାଙ୍କର ସେ ପଡକାଷ୍ଟରେ। ତ ଗୋଟେ ପରେ ଗୋଟେ ଆମେ କିଛିଟା ଜିନିଷ ମୁଁ ସେଥିରେ ନୋଟିସ୍ କରିଛି, ଯୋଉଟାକି ମତେ ଠିକ୍ ଲାଗିଲାନି। ବହୁତ ଜିନିଷ ସେଠି ଠିକ୍ ଲାଗିଲା, କିନ୍ତୁ କିଛିଟା ଜିନିଷ ମତେ ଭଲ ଲାଗିଲାନି। ତ ତାକୁ ଆମେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି କିଏ ଠିକ୍, କିଏ ଭୁଲ। ତ ଆପଣଙ୍କ ଭାଇ କାହାର ଡରେ ନା, ସେଥିପାଇଁ ଏଇ ଟାଇପ୍ର ସବୁ ଭିଡ଼ିଓ ନେଇକି ଆସି, କାହିଁକିନା ଆମେ ହଉଛୁ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଆଜି ଆମ ଚ୍ୟାନେଲ ତପି ଟକ୍ର ଅତିଥି ନିଶା ମହାରଣା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ମୁଁ ବିକ୍ରମ ସିଂହ, ପୁଣି ଥରେ ଆପଣଙ୍କ ଭିଡ଼ିଓ ବହୁତ ସାରା ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଭିଡ଼ିଓଟାକୁ ତ ଷ୍ଟାର୍ଟ କରିବା। ଯେମିତି ଆପଣମାନେ ଥମ୍ବନେଲ୍ ଦେଖିକି ଆସିଛନ୍ତି ଯେ ଏଟା ହେଉଛି ନିଶା ମହାରଣା ଉପରେ ସାୟଦ ମୁଁ କହିବି, ଆଗକୁ କହିବି, କିନ୍ତୁ ପ୍ରଥମେ ଆମେ ଟିକେ ରୋଷ୍ଟ କରିବା, ଟିକେ ଭଲରେ ରିପ୍ଲାଏ ଦେବା ତପି ଭାଇଙ୍କୁ, କାହିଁକିନା ତାଙ୍କର ସେ ଯେଉଁ ପଡ଼କାଷ୍ଟ ଚ୍ୟାନେଲ୍ ମୁଁ ଦେଖିଲି, ଯେଉଁଥିରେ କି ସିଏ ସମସ୍ତଙ୍କ ପାଖାପାଖି ଆଣି ବସେଇ ସାରିଲେଣି, ମାନେ ଅନୁଭବ ମହାନ୍ତି ହୁଅନ୍ତୁ, ମାନେ ବାବୁସାନ ଭାଇ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ତ ସମସ୍ତଙ୍କୁ ବସେଇଲା ପରେ ନିଶା ମହାରଣାଙ୍କ ପାଳି ସେ ପକେଇଛନ୍ତି।
ଚର୍ଚ୍ଚା ସେଇ ଲୋକମାନଙ୍କ ନାଁରେ ହୁଏ ଯୋଉ ଲୋକମାନଙ୍କୁ ଭଗବାନ ବ୍ଲେସ୍ କରିଥାନ୍ତି।
ଚର୍ଚ୍ଚା ସେଇ ଲୋକମାନଙ୍କ ନାଁରେ ହୁଏ ଯାହାଙ୍କୁ ଭଗବାନ ବ୍ଲେସିଂ କରିଥାନ୍ତି। ଆରେ ଭାଇ, ସେ ଷ୍ଟେଜ ଉପରେ ନଙ୍ଗଳା ହେଉଛି, ଅଡ଼ିଏନ୍ସ ଆଗରେ ସେ କ'ଣ କ'ଣ ଦେଖାଉଛି ତାର ଠିକ୍ ଠିକଣା ନାହିଁ। ତମେ କହୁଛ କ'ଣ ନା ସେ ଚର୍ଚ୍ଚାରେ ସେଥିପାଇଁ ରହୁଛି କାହିଁକିନା ଭଗବାନ ତାକୁ ବ୍ଲେସିଂ କରିଛନ୍ତି। ତମେ ଠିକ୍ କହୁଛ ନା ଭୁଲ କହୁଛ, ଏଇଟା ଅବିକା ଅଡ଼ିଏନ୍ସ ଏଇ କମେଣ୍ଟ ବକ୍ସରେ କମେଣ୍ଟରେ ଜଣେଇଦେବେ। ତମେ ପଢ଼ିବ ଆସିକି ଏ ଭିଡ଼ିଓର କମେଣ୍ଟ।
କଣ୍ଟ୍ରୋଭର୍ସି ସବୁବେଳେ ସେଇ ଲୋକମାନଙ୍କ ନାଁରେ ହୁଏ ଯାହାକୁ ଭଗବାନ କିଛି ଅଲଗା କ୍ୱାଲିଟି ଦେଇଥାନ୍ତି।
କ'ଣ ଦେଖିଛ ତମେ ନିଶାର ଆଜି ଯାଏଁ? ନିଶା ଆଗରୁ ସିରିଏଲ ରୋଲ୍ କରୁଥିଲା, ଆଲବମରେ ଗୋଟେ ଦିନ ଗୀତ କରିଛି। ସେ ଗୀତର ଭାଇ ଯେଉଁ ବକବାସ ଗୀତ, ସେ ଗୋଟେ ଗୀତରେ କ'ଣ ପ୍ରେଗନେଣ୍ଟ ହେଇଯାଉଛି। ସେ ଯେଉଁ ଆକ୍ଟିଂ, ଯେଉଁ ଲେଭେଲର, ଯେଉଁ ଥାର୍ଡ କ୍ଲାସ୍ ଆକ୍ଟିଂ ସେ ଗୀତର ସେ ମୁଁ ଦେଖିଛି। ଆଉ ଗୋଟେରେ ବର୍ଷା ଗୀତରେ ନାଚୁଛି, ସେଠି ଯେଉଁ ବକବାସ ଏକ୍ସପ୍ରେସନ୍, ଯେଉଁ ବକବାସ ଆକ୍ଟିଂ, ଯେଉଁ ବକବାସ ଡ୍ୟାନ୍ସ ସେ ଗୀତରେ, ଛାଡ଼, ନ କହିବାଟା ହିଁ ଭଲ। ଷ୍ଟେଜ୍ ଉପରେ ସେ ଯେଉଁ ନାଚୁଛି ଭାଇ, ସେ ନାଚେ ନାହିଁ, ସେ ଖାଲି ଦେଖାଏ। ଆଉ ଗୋଟେ ଭାଇଙ୍କର କହିବା କଥା, ସନି ଲିଓନ ଏବେ ଓଡ଼ିଶାକୁ ଆସିଥିଲା।
ସନି ଲିଓନ ଓଡ଼ିଶା ଆସିଥିଲେ।
ତା ସାଙ୍ଗରେ କୁଆଡ଼େ ଆମର ସମ୍ଭ୍ରାନ୍ତ ପରିବାରର ଝିଅମାନେ ସବୁ ସେଲ୍ଫି ନଉଥିଲେ।
ବହୁତ ସମ୍ଭ୍ରାନ୍ତ ବଂଶର, ସମ୍ଭ୍ରାନ୍ତ ପରିବାରର ବୋହୂମାନେ, ଝିଅମାନେ ସନି ଲିଓନଙ୍କ ସହିତ ଫଟୋ ଉଠେଇ।
କିନ୍ତୁ ନିଶା ମହାରଣାଙ୍କ ସାଙ୍ଗରେ କାହିଁକି ସେସବୁ ଜିନିଷ ଘଟୁନି?
ନିଶା ମହାରଣାକୁ କଣ ପାଇଁ ନୁହେଁ?
ଭାଇ, ସନି ଲିଓନ ଯୋଉଠୁ ଆସିଛି ସିଆଡ଼ିକା କଲଚର ହେଉଛି ଲଙ୍ଗଳା କଲଚର। କହିବାର ରିଜିନ୍ ଏଇଆ, ସିଆଡ଼ିକାର ବିଚେସ୍ ମାନଙ୍କୁ ଯାଅ, ବିଚ୍ ମାନଙ୍କୁ ଯାଅ, ସେଠି ମାନେ ଝିଅମାନେ ପୁଅମାନେ କୋଉ ଟାଇପ୍ର ସବୁ ଥାଆନ୍ତି ତମେ ଭଲ ଭାବରେ ଜାଣିଥିବ, ଭଲରେ ଦେଖି ବି ଥିବ ଯାଇ ସେସବୁ ଜାଗାରେ। ଠିକ୍ ଅଛି, ମୁଁ କହିବି ମାନେ ପୁରା ହିଁ ରୁହନ୍ତି ସେମାନେ ସେସବୁ ବିଚେସ୍ ମାନେ ବହୁତ ସାରା ବିଚ୍ ଅଛି ଏମିତି। ତ ଗୋଆରେ ବି ଗୋଟେ ଦିଟା ବିଚ୍ ନେଇଯାଅ, ସେଠି ବି ଅଛି ଯେ ତାଙ୍କର ସେ ଯେଉଁ ଫରେନ୍ କଣ୍ଟ୍ରିର ଯେଉଁ ଝିଅମାନେ ସେଠି ମାନେ ସେମାନେ ପୁରା କିଛି ନ ପିନ୍ଧିକି ସେସବୁ ବିଚ୍ରେ ବୁଲୁଥାନ୍ତି, ଶୋଇଥାନ୍ତି, ବହୁତ କିଛି ଆକ୍ଟିଭିଟିସ୍ କରୁଥାନ୍ତି। କିନ୍ତୁ ଏଟା ଓଡ଼ିଶା, ଓଡ଼ିଶା ଲୋକଙ୍କର ମାଇଣ୍ଡ ସେଟ୍ କ'ଣ ତାଙ୍କୁ ନେଇକି ଆମକୁ ଚଳିବାକୁ ପଡ଼ିବ। ତମେ ଆମ ପୁରୀ ବିଚ୍ରେ ଲଙ୍ଗଳା ହେଇକି ବୁଲେଇ ପାରିବନି କାହାକୁ। ତା ସାଙ୍ଗରେ ତମେ ନିଶା ମହାରଣାକୁ ତୁଳନା କରୁଛ। ତ ମତେ ଲାଗୁଛି ଯେ ଭାଇ ତମ ମୁଣ୍ଡ ବୋଧେ ଠିକ୍ ନାହିଁ। ତ ସେଥିପାଇଁ କ'ଣ ତମେ ସବୁ ଗପୁଛ? ମାନେ ଆମେ ଆଜିକାଲିକା ୟୁଥ୍ ହେଇକି ଭାଇ ଆମ ମୁଣ୍ଡରେ ସବୁ ଜିନିଷ ପଶି ପାରୁଛି, ଆମେ ଏତେ ଜିନିଷ ସବୁ ଜାଣିପାରୁଛୁ, କିନ୍ତୁ ତମେ ଇଣ୍ଟରଭ୍ୟୁ ନେଉଛ ବୋଲି ଭାଇ ତମେ ଯାହା ନାହିଁ ତାହା କହିବ ଆଉ ପବ୍ଲିକ ସେଟାକୁ ଗ୍ରହଣ କରିଦେବେ ନାଇଁ।
ଏଠି ଆସିବା 3 ନମ୍ବର ପଏଣ୍ଟ, ଯୋଉଟାକି ସବୁଠୁ ବଡ଼ ପଏଣ୍ଟ ମୋତେ ଲାଗିଲା ଆଉ ଆ ଉପରେ ଡିସ୍କସନ୍ କରିବା ନିହାତି ଭାବରେ ଦରକାର। ତ ନିଶା ଯେତେବେଳେ ଆସିଥିଲା, ତା କ୍ୟାରିୟର ପ୍ରଥମେ ଷ୍ଟାର୍ଟ କରିଥିଲା।
ହେଲା ପରେ ମୁଁ ଜାଣିନଥିଲି ଦୁନିଆରେ ଏତେ ନୃଶଂସ ଲୋକ ଅଛନ୍ତି।
ଗାଁରୁ ଲୁଚିକି ପଳେଇ ଆସିଥିଲା। ତ ସେ ସିରିଏଲ ଲାଇନରେ ପାଦ ଦେବାକୁ ଚେଷ୍ଟା କରିଥିଲା। ତ ସେଥିପାଇଁ ତା ପ୍ରଥମ ସିରିଏଲ ଥିଲା ତୋ ଅଗଣାର ତୁଳସୀ ମୁଁ। ଭାଇ, ତ ଏଠି ଭାଇ ତାକୁ କୋଶ୍ଚିନ୍ ଏମିତି ଉସ୍କେଇ ଉସ୍କେଇ ପଚାରିଲେ, ତ ସିଏ ସେଠି ତୋ ଅଗଣାର ତୁଳସୀ ମୁଁର ଡାଇରେକ୍ଟର ଉପରେ ଆଲିଗେସନ ଲଗେଇଦେଲା।
ମତେ ଅଡିସନ ଦେବା ପାଇଁ କହିଲେ। ତ ମୁଁ ଅଡିସନ ଦେଲା ପରେ ମତେ ତାଙ୍କ ପଟରୁ ପ୍ରପୋଜାଲ ଦେଲେ କି ଶୋଇବା ପାଇଁ।
ନେକ୍ସଟ ସିଏ ଆଉ ଗୋଟେ ମାୟା ସିରିଏଲର ପ୍ରଡ୍ୟୁସର, ତାଙ୍କ ଉପରେ ବି ଆଲିଗେସନ ଲଗେଇଦେଲା, ସିଏ ବି ତାଙ୍କ ସାଙ୍ଗରେ ସେ କରିଛନ୍ତି। ଆଉ ଏଠି ତପି ଭାଇ ଜଣକ ତାକୁ ଆହୁରି ଉଖୁରେଇ ଉଖୁରେଇ ପଚାରୁଛନ୍ତି, ତମ ସାଙ୍ଗରେ ଯାହା ହେଇଛି ତମେ କହିପାରିବ, ଏଠି କିଛି ଅସୁବିଧା ନାହିଁ।
ମୁଁ ତ ସବୁବେଳେ ଚାହେଁ ଯେ ଯଦି ଗୋଟେ ନାରୀ ଉପରେ କୋଉଠି ତାର ମୌଳିକତାର ହନନ ହେଇଛି, ସେ କହିବା ଦରକାର।
ଆରେ ଭାଇ, ତମେ କ'ଣ ନ୍ୟୁଜ୍ ଚ୍ୟାନେଲ ନା ତମେ ଓକିଲ ନା ତମେ ଜଜ୍ ନା ତମେ ଏସପି ନା କୋଉ ପୋଲିସ ଇନ୍ସପେକ୍ଟର? ତମ ଆଗରେ ସିଏ କହିବା କ'ଣ ଦରକାର? ତମ ପାଖରେ କିଛି ପ୍ରୁଫ୍ ଅଛି? ସେ ଯୋଉମାନଙ୍କର ସବୁ ନାଁ କହିଲା, ଯୋଉ ଡାଇରେକ୍ଟର ମାନଙ୍କ ନାଁ ଉଠେଇଲା,
କିଏ ଆପଣଙ୍କୁ ସେ ପ୍ରପୋଜାଲ ଦେଲା, ଡାଇରେକ୍ଟର?
ଡାଇରେକ୍ଟର।
ତମ ପାଖରେ ପ୍ରୁଫ୍ ଅଛି? ତମେ କୋଉ ହିସାବରେ ସେ ସବୁ ଜିନିଷ ବଜେଇ ଦେଲ? ମୁଁ ତ କହୁଛି, ସେ ନିଶା ଉପରେ ମୋର 1% ବି ବିଶ୍ୱାସ ନାହିଁ। ହେଇଥାଇପାରେ ତା ସାଙ୍ଗରେ କ'ଣ ଘଟିଥାଇପାରେ, କିଏ କ'ଣ କରିଥାଇପାରେ, ସେଇଟା XYZ ଆମେ ଜାଣିନୁ। ସେ ସତ କହୁ, ମିଛ କହୁଥାଉ, ଯାହା କହିପାରିଥାଉ, କାହିଁକିନା ବହୁତ ସାରା ମିଡ଼ିଆ ପାଖରେ ବସି ସେ ଯେଉଁ ଯାହା ଯାହା ଦେଖାଉଛି, ଯାହା ଯାହା କହୁଛି, ଏମିତିଆ ଗୋଟେ ଝିଅର ବାଇଟ୍ ତମେ କେମିତି ପକେଇ ପାରିଲ ତମ ଚ୍ୟାନେଲରେ? ସେ ଯେଉଁ ପ୍ରଡ୍ୟୁସର ମାନଙ୍କ ନାଁ କହୁଛି, ଯେଉଁ ଡାଇରେକ୍ଟର ମାନଙ୍କର ନାଁ କହୁଛି, ଆଉ ବହୁତ ସାରା ଜିନିଷ ତାକୁ ଶିଖେଇଲ, ବହୁତ ସାରା ବୁଝେଇଲ। ଭାଇ, ସିଏ ଭାଇ ବୁଝିବା ଝିଅ ଜମା ବି ନୁହଁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତମେ ବହୁତ ଜଲ୍ଦି ପୁଣି ତାର ବାଇଟ୍ ସବୁ ଦେଖିବ, ବହୁତ ସାରା ଜିନିଷ ଏମିତି ପୁଣି ଦେଖିବ ଯୋଉଠିକି ସିଏ ଭାଇ ତମର ଧଜିଆ ବି ଉଡ଼େଇକି ଥୋଇଦବ। କାହିଁକିନା ଭାଇ, ଯିଏ ନଙ୍ଗଳା ହେବା ଷ୍ଟାର୍ଟ କରିଛି ନା, ସିଏ କେବେ ବି ଆଉ ଭଲ ହେଇପାରିବନି। ଖାସ କରି ୟା ଭଳିଆ ଝିଅ, ଯିଏକି କହୁଛି ମୁଁ ଓଡ଼ିଶାର ସନି ଲିଓନି, ମୁଁ କଲିକତା ଯାଉଛି ସେଇ ଫିଲ୍ମ ସୁଟିଂ କରିବା ପାଇଁ। ତ ଏବେ ଆପଣଙ୍କର ଓପିନିଅନ ସବୁ କ'ଣ ରହିଲା ଭାଇ? ସମସ୍ତଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି। ମୁଁ ଯୋଉ ଯୋଉ ଜିନିଷ ଉପରେ କହିଲି, ଯୋଉ ଯୋଉ ଜିନିଷ ଉପରେ କ୍ଲାରିଫିକେସନ ଦେଲି, ଆପଣମାନଙ୍କୁ ଠିକ୍ ଲାଗୁଛି କି ଭୁଲ ଲାଗୁଛି, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ତ ମୋତେ ଲାଗିଲା ଯେ ଭାଇ, ଏଇ ଜିନିଷ ବିଷୟରେ ଆପଣମାନେ ଡିସ୍କସନ୍ କରିବା ନିହାତି ଭାବରେ ଦରକାର, କାହିଁକିନା ସେଠି ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କର ନାଁ ସେ କାହିଁକି ଉଠେଇଲା, ମୋତେ ବହୁତ ଜୋର ସେଟା ଖରାପ ଲାଗିଲା। ଆଉ ସେ ଯୋଉ କହିଲେ ଭାଇ ଭଗବାନଙ୍କ ବ୍ଲେସିଂ ଅଛି ବୋଲି ଭାଇ ନିଶା ମହାରଣା ତୁ ଷ୍ଟେଜ ଉପରେ ନଙ୍ଗଳା ହଉଛୁ, ତତେ ଆୱାର୍ଡ ଦେବା କଥା, ତାକୁ ନେଇକି ଆପଣମାନଙ୍କର ଓପିନିଅନ କ'ଣ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଗଦେଇ ଦିଅନ୍ତୁ। ତ ଦେଖା ଆପଣ ନେକ୍ସଟ ଭିଡ଼ିଓରେ ରହୁଛି। ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.